ଆଜି ଆମେ ସପ୍ତମ ଶ୍ରେଣୀର ଇତିହାସର ପ୍ରଶ୍ନ ଉତ୍ତର କରିବା। ଆମେ ଇତିହାସର ଅବଜେକ୍ଟିଭ କୋଶ୍ଚିନ୍ ବା ସର୍ଟ କୋଶ୍ଚିନ୍, 1 ମାର୍କିଆ କୋଶ୍ଚିନ୍ ସବୁ କରିବା। ଆସ ଆମେ ଇତିହାସର ପ୍ରଥମ ଅଧ୍ୟାୟ ଦେଖିବା। ପ୍ରଥମ ଅଧ୍ୟାୟର 1 ନମ୍ବର କୋଶ୍ଚିନ୍, ତାହା ଡେସ୍କ୍ରିପ୍ଟିଭ ବା 4-5 ଧାଡ଼ି ଲେଖିବାକୁ ପଡ଼ିବ। ଆମେ 2 ନମ୍ବର ଠାରୁ ଆରମ୍ଭ କରିବା। 2 ନମ୍ବର, ଭୁଲ ଥିଲେ ଠିକ୍ କରି ଲେଖ। ସୁଲତାନ ମାମୁଦଙ୍କ ସମ୍ପର୍କରେ ଅମୀର ଖୁସରୁଙ୍କ ଖଇଜାନ ଉଲ୍ ଫୁତ ବର୍ଣ୍ଣନା କରିଥାଏ। ଉତ୍ତର ହେବ, ସୁଲତାନ ମାମୁଦଙ୍କ ସମ୍ପର୍କରେ ଫିରଦୋସିଙ୍କ ଶାହାନାମା ବର୍ଣ୍ଣନା କରିଥାଏ। ଖ, ଓଡ଼ିଶାର ସୋମବଂଶୀମାନଙ୍କର ଶାସନ ବିଷୟରେ ସାହିତ୍ୟିକ ଉପାଦାନରୁ ଜଣାପଡ଼ିଥାଏ। ଏହାର ଉତ୍ତର ହେବ, ଓଡ଼ିଶାରେ ସୋମବଂଶୀମାନଙ୍କର ଶାସନ ବିଷୟରେ ଅଭିଲେଖମାନଙ୍କଠାରୁ ଜଣାପଡ଼ିଥାଏ। ଗ, ପ୍ରତିହାରମାନେ ଶିବ ଓ ଦୁର୍ଗାଙ୍କର ଉପାସକ ଥିଲେ। ଉତ୍ତର ହେବ, ପ୍ରତିହାରମାନେ ବିଷ୍ଣୁ ଓ ସୂର୍ଯ୍ୟଙ୍କର ଉପାସକ ଥିଲେ। ଘ, ଦ୍ୱିତୀୟ ବୀରବଲ୍ଲାଲ ପାଣ୍ଡ୍ୟବଂଶର ଶାସକ ଥିଲେ। ଉତ୍ତର ହେବ, ଦ୍ୱିତୀୟ ବୀରବଲ୍ଲାଲ ହୟାଶାଳ ବଂଶର ଶାସକ ଥିଲେ। ୱ, ସୋମବଂଶୀମାନେ ସୂର୍ଯ୍ୟବଂଶୀୟ ଶାସକ ଥିଲେ। ଉତ୍ତର ହେବ, ସୋମବଂଶୀମାନେ ଚନ୍ଦ୍ରବଂଶୀୟ ଶାସକ ଥିଲେ। ଚ, ମୁକ୍ତେଶ୍ୱର ମନ୍ଦିର ଗଙ୍ଗମାନଙ୍କର ବିଶିଷ୍ଟ କୃତି। ଉତ୍ତର ହେବ, ମୁକ୍ତେଶ୍ୱର ମନ୍ଦିର ସୋମବଂଶୀମାନଙ୍କର ବିଶିଷ୍ଟ କୃତି। 6, ଶତାନନ୍ଦଙ୍କ ଭାସ୍ୱତୀ ସୂର୍ଯ୍ୟବଂଶୀ ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ରଚିତ ହୋଇଥିଲା। ଉତ୍ତର ହେବ, ସଦାନନ୍ଦଙ୍କ ଭାସ୍ୱତୀ ଗଙ୍ଗବଂଶୀ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ରଚିତ ହୋଇଥିଲା। ଜ, କ୍ଷୀରଚୋରା ଗୋପୀନାଥ ମନ୍ଦିର ଲାଙ୍ଗୁଳା ନରସିଂହ ଦେବଙ୍କ ଅନନ୍ୟ କୃତି। ଏହାର ଉତ୍ତର ହେବ, କ୍ଷୀରଚୋରା ଗୋପୀନାଥ ମନ୍ଦିର ପ୍ରଥମ ନରସିଂହ ଦେବଙ୍କ ଅନନ୍ୟ କୃତି। ଝ, ନିମ୍ବାର୍କ ଅଦ୍ୱୈତ ମତବାଦ ପ୍ରଚାର କରିଥିଲେ। ଉତ୍ତର ହେବ, ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ ଅଦ୍ୱୈତ ମତବାଦ ପ୍ରଚାର କରିଥିଲେ। ନ୍ୟ, ନାନାୟ କନ୍ନଡ଼ ଭାଷାରେ ରାମାୟଣ ରଚନା କରିଥିଲେ। ଉତ୍ତର ହେବ, ନାନାୟ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ। ଟ, ଲିଙ୍ଗାୟତ ଗୋଷ୍ଠୀର ସନ୍ଥମାନେ ସଂସ୍କୃତ ଭାଷା ବ୍ୟବହାର କରିଥିଲେ। ଉତ୍ତର ହେବ, ଲିଙ୍ଗାୟତ ଗୋଷ୍ଠୀର ସନ୍ଥମାନେ କନ୍ନଡ଼ ଭାଷା ବ୍ୟବହାର କରିଥିଲେ। ଠ, ବିହାରର ଆବୁ ପର୍ବତରେ ଥିବା ଦିଲୱାରା ଜୈନ ମନ୍ଦିର ତାର ମାର୍ବଲ କଳା ପାଇଁ ପ୍ରସିଦ୍ଧ। ଉତ୍ତର ହେବ, ରାଜସ୍ଥାନ। ରାଜସ୍ଥାନର ମାଉଣ୍ଟ ଆବୁ ପର୍ବତରେ ଥିବା ଦିଲୱାରା ଜୈନ ମନ୍ଦିର ତାର ମାର୍ବଲ କଳା ପାଇଁ ପ୍ରସିଦ୍ଧ। ଏବେ ଦେଖିବା 3 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତୁଗଲକନାମା ଡ୍ୟାସ୍ଙ୍କ ଦ୍ୱାରା ରଚିତ ହୋଇଥିଲା। ତୁଗଲକନାମା ଅମୀର ଖୁସରୁଙ୍କ ଦ୍ୱାରା ରଚିତ ହୋଇଥିଲା। ଉତ୍ତର ହେବ, ଅମୀର ଖୁସରୁ। ଖ, ସୁଲତାନ ମାମୁଦ ଡ୍ୟାସ୍ ଥର ଭାରତ ଆକ୍ରମଣ କରିଥିଲେ। ସୁଲତାନ ମାମୁଦ 17 ଥର ଭାରତ ଆକ୍ରମଣ କରିଥିଲେ। ଉତ୍ତର ହେବ 17। ଗ, ପୃଥ୍ୱୀରାଜ ମହମ୍ମଦ ଘୋରୀଙ୍କୁ ଡ୍ୟାସ୍ ଯୁଦ୍ଧରେ ପରାସ୍ତ କରିଥିଲେ। ଗର ଉତ୍ତର ହେବ, ପୃଥ୍ୱୀରାଜ ମହମ୍ମଦ ଘୋରୀଙ୍କୁ ପ୍ରଥମ ତିତୋରୀ ଯୁଦ୍ଧରେ ପରାସ୍ତ କରିଥିଲେ। ଘ, ମହେନ୍ଦ୍ରପାଳ ଡ୍ୟାସ୍ ବଂଶର ରାଜା ଥିଲେ। ପାଳ, ପ୍ରତିହାର, ପାଣ୍ଡ୍ୟ, ଚୋଳ ଅଛି। ଏହାର ଉତ୍ତର ହେବ, ମହେନ୍ଦ୍ରପାଳ ପ୍ରତିହାର ବଂଶର ରାଜା ଥିଲେ। ଓ, ଚୋଳମାନଙ୍କର ରାଜଧାନୀ ଡ୍ୟାସ୍ ଥିଲା। ଉତ୍ତର ହେବ, ଚୋଳମାନଙ୍କର ରାଜଧାନୀ ତାଞ୍ଜୋର ଥିଲା। ଚ, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଡ୍ୟାସ୍ଙ୍କ ସମୟରେ ନିର୍ମିତ ହୋଇଥିଲା। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଦ୍ୱିତୀୟ ଯଯାତି କେଶରୀଙ୍କ ଦ୍ୱାରା ବା ସେହି ସମୟରେ ନିର୍ମିତ ହୋଇଥିଲା। 6, ଭାସ୍ୱତୀ ନାମକ ଗ୍ରନ୍ଥ ଡ୍ୟାସ୍ ରଚନା କରିଥିଲେ। ଭାସ୍ୱତୀ ନାମକ ଗ୍ରନ୍ଥ ଶତାନନ୍ଦ ରଚନା କରିଥିଲେ। କମ୍ବାନ ଡ୍ୟାସ୍ ଭାଷାରେ ରାମାୟଣ ରଚନା କରିଥିଲେ। କମ୍ବାନ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ। ଗୋପୁରମ ଡ୍ୟାସ୍ ଭାରତୀୟ ମନ୍ଦିରଗୁଡ଼ିକରେ ଦେଖାଯାଏ। ଗୋପୁରମ ଦକ୍ଷିଣ ଭାରତୀୟ ମନ୍ଦିରଗୁଡ଼ିକରେ ଦେଖାଯାଏ। ଡ୍ୟାସ୍ କଳିଙ୍ଗ ସ୍ଥାପତ୍ୟର ନିଦର୍ଶନ। ମୁକ୍ତେଶ୍ୱର ମନ୍ଦିର କଳିଙ୍ଗ ସ୍ଥାପତ୍ୟର ନିଦର୍ଶନ। ଲାଷ୍ଟ ଟ ନମ୍ବର ହେଲା ଡ୍ୟାସ୍ ଅଦ୍ୱୈତ ମତବାଦର ପ୍ରଚାରକ। ଶଙ୍କର ବା ଶଙ୍କରାଚାର୍ଯ୍ୟଜୀ, ଶଙ୍କର ଅଦ୍ୱୈତ ମତବାଦର ପ୍ରଚାରକ। ଏହାପରେ 4 ନମ୍ବର ଦେଖିବା। ପ୍ରଶ୍ନ ନମ୍ବର 4। 4 ନମ୍ବରରେ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କରାଯିବ। କ ସ୍ତମ୍ଭରେ ଦେଇଛି 1192, 1025, 1110, 1238 ଓ 840 ଖ୍ରୀଷ୍ଟାବ୍ଦ। ସେହିପରି ଖ ସ୍ତମ୍ଭରେ ଦେଇଛି ବିଭିନ୍ନ ଘଟଣା। ଏବେ ଆମେ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କରିବା। କ ସ୍ତମ୍ଭ 1192 ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ତିତରୀ ଯୁଦ୍ଧ। ସେହିପରି 1025 ଖ୍ରୀଷ୍ଟାବ୍ଦ ସୋମନାଥ ମନ୍ଦିର ଲୁଣ୍ଠନ ହୋଇଥିଲା। 1110 ଖ୍ରୀଷ୍ଟାବ୍ଦରେ ଚୋଡ଼ଗଙ୍ଗଙ୍କ ଉତ୍କଳ ଅଧିକାର। 1238 ଖ୍ରୀଷ୍ଟାବ୍ଦରେ ପ୍ରଥମ ନରସିଂହ ଦେବଙ୍କ ସିଂହାସନ ଆରୋହଣ ଓ 840 ଖ୍ରୀଷ୍ଟାବ୍ଦରେ ପ୍ରଥମ ମିହିର ଭୋଜଙ୍କ ସିଂହାସନ ଆରୋହଣ। ଏହା ଥିଲା ଅବଜେକ୍ଟିଭ କୋଶ୍ଚିନ୍ ପ୍ରଥମ ଅଧ୍ୟାୟର। ସପ୍ତମ ଶ୍ରେଣୀ ଇତିହାସ ଦ୍ୱିତୀୟ ଅଧ୍ୟାୟ, ପ୍ରଶ୍ନ ନମ୍ବର 2, ଭୁଲ ଥିଲେ ଠିକ୍ କରି ଲେଖ। ଦିଲ୍ଲୀରେ ତୁର୍କ ସୁଲତାନମାନେ 500 ବର୍ଷ ଶାସନ କରିଥିଲେ। କ ନମ୍ବର, ଏହାର ଉତ୍ତର ହେବ ଦିଲ୍ଲୀରେ ତୁର୍କ ସୁଲତାନମାନେ 300 ବର୍ଷ ଶାସନ କରିଥିଲେ। 2 ନମ୍ବର ଖ, ରେଜିଆ ବଲବନଙ୍କ ଝିଅ ଥିଲେ। ଉତ୍ତର ହେବ ରେଜିଆ ଇଲତୁତମିଶଙ୍କ ଝିଅ ଥିଲେ। ଗ, କବି ଅମୀର ଖୁସରୁ ଇଲତୁତମିଶଙ୍କ ରାଜଦରବାରରେ ସ୍ଥାନ ପାଇଥିଲେ। ଉତ୍ତର ହେବ କବି ଅମୀର ଖୁସରୁ ଗିୟାସୁଦ୍ଦିନ ବଲବନଙ୍କ ରାଜସଭାରେ ସ୍ଥାନ ପାଇଥିଲେ ବା ରାଜଦରବାରରେ ସ୍ଥାନ ପାଇଥିଲେ। ଘ, ଆଲ୍ଲାଉଦ୍ଦିନ ଖିଲିଜି ଉଲଘ ଖାଁଙ୍କ ସେନାପତିତ୍ୱରେ ଉତ୍ତର ଭାରତର ଅନେକ ରାଜ୍ୟ ଜୟ କରିଥିଲେ। ଉତ୍ତର ହେବ ଆଲାଉଦ୍ଦିନ ଖିଲଜି ମାଲିକ କାଫୁରଙ୍କ ନେତୃତ୍ୱରେ ଉତ୍ତର ଭାରତର ଅନେକ ରାଜ୍ୟ ଜୟ କରିଥିଲେ। କୁତୁବୁଦ୍ଦିନ ଆଇବାକଙ୍କ ସମୟରେ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। ଉତ୍ତର ହେବ ଇଲତୁତମିଶଙ୍କ ସମୟରେ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। ଚ, ଇବନ ବତୁତା ୟୁରୋପ ଦେଶର ପର୍ଯ୍ୟଟକ ଥିଲେ। ଇବନ ବତୁତା ଆରବ ଦେଶର ପର୍ଯ୍ୟଟକ ଥିଲେ। 6, ମହମ୍ମଦ ତୁଗଲକ ତାଙ୍କ ରାଜଧାନୀ ଦିଲ୍ଲୀରୁ ବିଜୟନଗରକୁ ଉଠାଇ ନେଇଥିଲେ। ଏହାର ଉତ୍ତର ହେବ ମହମ୍ମଦ ତୁଗଲକ ତାଙ୍କ ରାଜଧାନୀ ଦିଲ୍ଲୀରୁ ଦୌଲତାବାଦକୁ ଉଠାଇ ନେଇଥିଲେ। ଜ, ଦିୱାନ ଇନ୍ ବଂଶା ରାଜସ୍ୱ ବିଭାଗର ଦାୟିତ୍ୱରେ ଥିଲେ। ଦିୱାନ ଇନ୍ ବଂଶା ରାଜସ୍ୱ ବିଭାଗର ଦାୟିତ୍ୱରେ ଥିଲେ। ଏହାର ଉତ୍ତର ହେବ ୱାଜିର। ୱାଜିର ପଦରେ ଥିବା ଲୋକମାନେ ରାଜସ୍ୱ ବିଭାଗର ଦାୟିତ୍ୱରେ ରହୁଥିଲେ। ଢାଇ ଦିନ କା ଝୋପରା ମସଜିଦ ମହମ୍ମଦ ବିନ୍ ତୁଗଲକ ତିଆରି କରିଥିଲେ। ଏହାର ଉତ୍ତର ହେବ ଢାଇ ଦିନ କା ଝୋପଡ଼ା ମସଜିଦ କୁତୁବୁଦ୍ଦିନ ଆଇବାକ ତିଆରି କରିଥିଲେ। ମହମ୍ମଦ ଶାହାଙ୍କ ଦ୍ୱାରା ଅହମ୍ମଦାବାଦ ସହର ପ୍ରତିଷ୍ଠା କରାଯାଇଥିଲା। ଉତ୍ତରରେ ହେବ ସୁଲତାନ ଅହମ୍ମଦ ଶାହା, ତାଙ୍କ ଦ୍ୱାରା ଅହମ୍ମଦାବାଦ ସହର ପ୍ରତିଷ୍ଠା କରାଯାଇଥିଲା। 3 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବା ସଂଖ୍ୟା ବାଛି ଶୂନ୍ୟସ୍ଥାନ ପୂରଣ କରିବା। 3 ନମ୍ବର କ, 1206 ଖ୍ରୀଷ୍ଟାବ୍ଦ ଠାରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସମୁଦାୟ ଡ୍ୟାକ୍ସଟି ରାଜବଂଶ ଶାସନ କରିଥିଲେ।
ଏହାର ଉତ୍ତର ହେବ 1206 ଖ୍ରୀଷ୍ଟାବ୍ଦ ଠାରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସମୁଦାୟ 5ଟି ରାଜବଂଶ ଶାସନ କରିଥିଲେ। 3 ନମ୍ବର ଖ, କୁତୁବୁଦ୍ଦିନ ଆଇବାକ ଡ୍ୟାକ୍ସ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। କୁତୁବୁଦ୍ଦିନ ଆଇବାକ 1206 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। କୁତୁବ ମିନାର ନିର୍ମାଣ କାର୍ଯ୍ୟ ଡ୍ୟାକ୍ସଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଗ, କୁତୁବ ମିନାର ନିର୍ମାଣ କାର୍ଯ୍ୟ କୁତୁବୁଦ୍ଦିନ ଆଇବାକଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଘ, ବଲବନଙ୍କର ଡ୍ୟାକ୍ସ ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହୋଇଥିଲା। ଏହାର ଉତ୍ତର ହେବ 1287 ମସିହାରେ ବଲବନଙ୍କର 1287 ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହୋଇଥିଲା। ପଦ୍ମିନୀ ଡ୍ୟାକ୍ସ ରାଜ୍ୟର ରାଣୀ ଥିଲେ। ପଦ୍ମିନୀ ମେୱାର ରାଜ୍ୟର ରାଣୀ ଥିଲେ। ଚ, ମହମ୍ମଦ ବିନ୍ ତୁଗଲକ ସମୁଦାୟ ଡ୍ୟାକ୍ସ ବର୍ଷ ଶାସନ କରିଥିଲେ। ମହମ୍ମଦ ବିନ୍ ତୁଗଲକ ସମୁଦାୟ 26 ବର୍ଷ ଶାସନ କରିଥିଲେ। 6, ମହମ୍ମଦ ବିନ୍ ତୁଗଲକ ତାଙ୍କ ରାଜକୋଷ ପୂରଣ ପାଇଁ ଡ୍ୟାକ୍ସ ମୁଦ୍ରା ପ୍ରଚଳନ କରିଥିଲେ। ଉତ୍ତର ହେବ ମହମ୍ମଦ ବିନ୍ ତୁଗଲକ ତାଙ୍କ ରାଜକୋଷ ପୂରଣ ପାଇଁ ତମ୍ବାର ମୁଦ୍ରା ପ୍ରଚଳନ କରିଥିଲେ। ଜ, ସୁଲତାନମାନେ ଉତ୍ପନ୍ନ ଶସ୍ୟର ଡ୍ୟାକ୍ସ କର ରୂପେ ନେଉଥିଲେ। ସୁଲତାନମାନେ ଉତ୍ପନ୍ନ ହେଉଥିବା ଶସ୍ୟର ଏକ ତୃତୀୟାଂଶ କର ରୂପେ ନେଉଥିଲେ। ଝ, ଫିରୋଜ ଶାହା କୋଟଲା ଡ୍ୟାକ୍ସଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଉତ୍ତର ହେବ ଫିରୋଜ ଶାହା କୋଟଲା ଫିରୋଜ ଶାହାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ବିଜୟନଗର ରାଜ୍ୟକୁ ସମୁଦାୟ ଡ୍ୟାକ୍ସ ଜଣ ଶାସକ ଶାସନ କରିଥିଲେ। ନ୍ୟର ଉତ୍ତର ହେବ ବିଜୟନଗର ରାଜ୍ୟକୁ ସମୁଦାୟ 16 ଜଣ ଶାସକ ଶାସନ କରିଥିଲେ। ପ୍ରଶ୍ନ ନମ୍ବର 4, କାଳକ୍ରମ ଅନୁସାରେ ସଜାଇ ଲେଖ। ରେଜିଆ, ବଲବନ, କୁତୁବୁଦ୍ଦିନ, ଇଲତୁତମିଶ, ମହମ୍ମଦ ବିନ୍ ତୁଗଲକ, ଆଲାଉଦ୍ଦିନ ଖିଲଜି। ଆମେ ଏହାକୁ ତାଙ୍କର କାଳକ୍ରମ ଅନୁସାରେ ସଜାଇ ଲେଖିବା। ପ୍ରଥମେ ହେବ କୁତୁବୁଦ୍ଦିନ, ତାପରେ ଇଲତୁତମିଶ, ତାପରେ ରେଜିଆ, ରେଜିଆ ପରେ ବଲବନ, ବଲବନ ପରେ ଆଲାଉଦ୍ଦିନ ଖିଲଜି ଓ ତାଙ୍କ ପରେ ମହମ୍ମଦ ବିନ୍ ତୁଗଲକ। ଏହା ଥିଲା ଦ୍ୱିତୀୟ ଅଧ୍ୟାୟ।